ଆଜି ଦୁଶ୍ମନର ଗୁଳି ବି ଭାରତକୁ ସଲାମ କରୁଛି। ଆଜି ତୁମେ କାଶ୍ମୀରରେ ତ୍ରିରଙ୍ଗା ଉଡ଼ାଉଛ, କାରଣ କାଶ୍ମୀରରେ ପରିବର୍ତ୍ତନ ଆସିଛି। ତୁମର ଶହ ଶହ ମିଛ କୋଟି କୋଟି ଲୋକଙ୍କର ମୋ ଉପରେ ଥିବା ଭରସାକୁ ଭାଙ୍ଗି ପାରିବନି। ଏମିତି କିଛି କହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାର୍ଲାମେଣ୍ଟରେ ବିରୋଧୀଙ୍କୁ ଜବାବ ଦେଇଥିଲେ। ଅବସର ଥିଲା ରାଷ୍ଟ୍ରପତିଙ୍କ ସମ୍ବୋଧନ ଉପରେ ଆଲୋଚନା। ତେବେ ଆଜି ପାର୍ଲାମେଣ୍ଟରେ ଭିନ୍ନ ଧାରାର ଚିତ୍ର ଦେଖିବାକୁ ମିଳିଥିଲା।
मैं चर्चा में शामिल सभी मान्य सदस्यों का हृदय से आभार व्यक्त करता हूं।
ବିରୋଧୀଙ୍କୁ ଜବାବ ଆଉ ଜନତାଙ୍କୁ ଭରସା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପାର୍ଲାମେଣ୍ଟରେ ଏମିତି କିଛି ସମ୍ବୋଧନ ରଖିଥିଲେ।
और कुछ लोग तो खुश होकर के कह रहे थे, ये हुई ना बात।
ବଜେଟ୍ ଅଧିବେଶନ ଆରମ୍ଭରେ ରାଷ୍ଟ୍ରପତିଙ୍କ ସମ୍ବୋଧନର ଧନ୍ୟବାଦ ପ୍ରସ୍ତାବ ଉପରେ ଉତ୍ତର ରଖିଥିଲେ ପ୍ରଧାନମନ୍ତ୍ରୀ। 85 ମିନିଟ୍ର ବକ୍ତବ୍ୟରେ ପ୍ରଧାନମନ୍ତ୍ରୀ ବିରୋଧୀଙ୍କୁ ଦେଇଥିଲେ ଜବାବ।
और इसे
ନିର୍ବାଚନ ଯେଉଁମାନଙ୍କୁ ଏକାଠି କରିପାରିନଥିଲା, ଆଜି ଇଡି ସେମାନଙ୍କୁ ଏକାଠି କରିଦେଇଛି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା, ବିରୋଧୀଙ୍କ କାଶ୍ମୀର ଓ ଚୀନ କଥା ଗୋଟି ଗୋଟି କରି ଜବାବ ଦେଇଥିଲେ।
भारत के बारूद सलामी देते हैं, आवाज करके देते हैं।
ଆଜି ଦୁଶ୍ମନର ଗୁଳି ଭାରତକୁ ସଲାମ କରୁଛି। ଆଜି ଭାରତ ଜି20ର ଅଧ୍ୟକ୍ଷତା କରୁଛି। 2004ରେ ସରକାର ଯେତେବେଳେ 2G ସ୍କାମ୍ରେ ବୁଡ଼ି ରହିଥିଲା, ବିକାଶର ଟ୍ରାକ୍ରୁ ଖସି ଯାଇଥିଲା। ଏବେ ଦେଶରେ ଦାରିଦ୍ର୍ୟ ହଟିଛି, ବିକାଶର ଧ୍ୱଜା ଉଡୁଛି ବୋଲି କହିଥିଲେ ପ୍ରଧାନମନ୍ତ୍ରୀ।
बंदूकें बम। भारत के बारूद सलामी देते हैं, आवाज करके देते हैं। मैंने कहा, आज जब मैं लाल चौक के अंदर तिरंगा फहराऊं, दुश्मन देश का बारूद भी सलामी कर रहा है, गोलियां चला रहा था, बंदूकें बम फोड़ रहा था। आदरणीय अध्यक्ष जी, 140 करोड़ देशवासियों के आशीर्वाद, ये मेरा सबसे बड़ा सुरक्षा कवच है। और गालियों के शस्त्र से, झूठ के शस्त्रास्त्रों से इस सुरक्षा कवच को कभी तुम भेद नहीं सकते हो। वो विश्वास का सुरक्षा कवच है और इन शस्त्रों से तुम कभी भेद नहीं सकते हो। आपके जमाने का नॉर्थ ईस्ट और आज के जमाने का नॉर्थ ईस्ट देखिए, आधुनिक चौड़े हाईवे हैं, रेल की सुख सुविधा वाली सफर है, आप आराम से हवाई जहाज से जा सकते हैं। नॉर्थ ईस्ट के हर कोने में आज बड़ी, और मैं गर्व के साथ कहता हूं, आजादी का 75 साल मना रहे हैं, तब मैं गर्व से कहता हूं, इन 9 साल में करीब करीब 7500, 7,500, 7,500 जो हथियार के रास्ते पर चल पड़े थे, ऐसे लोगों ने सरेंडर किया।
3 ଦିନ ହେଲା ପାର୍ଲାମେଣ୍ଟରେ ଅଦାନୀ ପ୍ରସଙ୍ଗ ଲାଗି ରହିଥିଲା ହଟ୍ଟଗୋଳ। ଗୃହ କାର୍ଯ୍ୟ ଠପ୍ ହୋଇଯାଇଥିଲା। ଆଜି ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଯେତେବେଳେ ପ୍ରଧାନମନ୍ତ୍ରୀ ସମ୍ବୋଧନ ରଖୁଥିଲେ, ସେତେବେଳେ ସରକାରୀ ପକ୍ଷ ମୋଦି ମୋଦି ସ୍ଲୋଗାନ ଦେଉଥିଲେ ଆଉ ବିପକ୍ଷ ଆଦାନୀ ଆଦାନୀ କହୁଥିଲେ।
हमने उज्ज्वला योजना से चूल्हे से मुक्ति दिलाई, जल जीवन से पानी दिया, नहरों के सशक्तिकरण के लिए काम किया।
ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ ସରିବା ପରେ ରାହୁଲ କହିଛନ୍ତି, ଯେଉଁ ପ୍ରସଙ୍ଗ ମୁଁ ଉଠାଇଥିଲି ସେ ବିଷୟରେ ପ୍ରଧାନମନ୍ତ୍ରୀ କିଛି କହିଲେନି।
Prime Minister was shell shocked. He was in shock and there was no answer. एक जवाब नहीं दिया प्रधानमंत्री जी ने। और मैंने कोई कॉम्प्लिकेटेड क्वेश्चन तो नहीं पूछा है। मैंने ये पूछा है आपके साथ कितनी बार गए हैं, वहां कितनी बार मिले हैं, तो सिंपल से सवाल थे, जवाब नहीं दिया।
ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ଭାଗ ନେଇଥିଲେ ବିଜେଡି ସାଂସଦ ମାନସ ମଙ୍ଗରାଜ।
ମାନ୍ୟବର ମୁଖ୍ୟମନ୍ତ୍ରୀ,
ଓଡ଼ିଶା ଦେଶର ଦ୍ରୁତତମ ଅଭିବୃଦ୍ଧି କରୁଥିବା ରାଜ୍ୟ।
ରାଜପଥ ପ୍ରକଳ୍ପ କେବଳ ଫାଇଲରେ ସୀମିତ ରହିଛି ଏବଂ ଓଡ଼ିଶାର ଉପକୂଳ ରାଜପଥ ପାଇଁ ଗୋଟିଏ ବି ଇଟା ଆଜି ପର୍ଯ୍ୟନ୍ତ ପଡ଼ିପାରିନାହିଁ।
ଓଡ଼ିଶାର ବିକାଶ ପ୍ରତି ଉପଯୁକ୍ତ ଧ୍ୟାନ ଦିଆଗଲେ ଏହାର ବାସ୍ତବତା ହୃଦୟଙ୍ଗମ ହେବ। କେନ୍ଦ୍ର ଓଡ଼ିଶା ପ୍ରତି ଗୁରୁତ୍ୱ ଦେବା ଉଚିତ ବୋଲି ମାନସ ମଙ୍ଗରାଜ କହିଥିଲେ।
କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଭାରତର ଦ୍ରୁତତମ ଅଭିବୃଦ୍ଧି କରୁଥିବା ରାଜ୍ୟମାନଙ୍କ ମଧ୍ୟରୁ ଅନ୍ୟତମ। ଏହାର ବାସ୍ତବତା ହୃଦୟଙ୍ଗମ ହୋଇପାରିବ ଯେତେବେଳେ କେନ୍ଦ୍ର ସରକାର ମଧ୍ୟ ଓଡ଼ିଶା ରାଜ୍ୟକୁ ଭିତ୍ତିଭୂମି ସହାୟତା ତଥା ସମ୍ବଳ ପ୍ରଦାନ ଉପରେ ଅଧିକ ଧ୍ୟାନ ଦେବେ।
ଆଜି ପାର୍ଲାମେଣ୍ଟରେ ଚର୍ଚ୍ଚାର ବିଷୟ ହୋଇଛି ପ୍ରଧାନମନ୍ତ୍ରୀଙ୍କ ଓଭରକୋଟ୍। ରିସାଇକେଲ୍ଡ ପ୍ଲାଷ୍ଟିକ୍ରେ ତିଆରି ଓଭରକୋଟ୍ ପିନ୍ଧିଥିଲେ ପ୍ରଧାନମନ୍ତ୍ରୀ। Bureau report, News 7।